କ'ଣ ଗୋଟେ କହିଦେଇଥିଲି ତ ତାକୁ ଆଉ ମୁଁ ପୁନର୍ବାର ମାନେ ବ୍ରେକ୍ କରିବାକୁ ଚାହୁଁନି। ଯାଉ ତ ସବୁ ସମାଧାନ ହେଲା। ମୋ ଚରିତ୍ର ପାଇଁ ମୁଁ କହିଥିଲି, ସାର୍ ମାନେ ବର୍ତ୍ତମାନ ଆକ୍ସେପ୍ଟ କଲେ ଯେ ହଁ, ସଞ୍ଜୟ ଚରିତ୍ର, ସଞ୍ଜୟ ପାଇଁ ଚରିତ୍ର ସ୍ୱତନ୍ତ୍ର ସୃଷ୍ଟି ହେବ। ରାବଣ ଆସୁଛି ମୋର ଗୋଟେ ମାନିଆ ନାଟକ। ଶାନ୍ତ ଥିଲେ ମୁଁ ବ୍ରାହ୍ମଣ, ଅଶାନ୍ତ ହେଲେ ରାବଣ।
କ'ଣ ଭୁଲ ମାଗିଲେ?
ହଁ, ଭୁଲ ମାଗେ। ଆରେ ସାର୍, ଆଉ ଛାତ୍ର ଯେତେ ଭୁଲ କଲେ ବି କ'ଣ କ୍ଷମା କରିବେନି? କୋଉ କୋଉ କହିଦେଇଥିଲି, ଯାହା ବି ହେଲା ଠିକ ହେଲା। ତା ଭିତରେ କିଛି ଭୁଲ ହେଇଥିଲା, ସେ ସବୁ ସଂଶୋଧନ ହେଲା। ସାର୍ ତ କ୍ଷମା କଲେ।
ସେମାନେ କ୍ଷମା କରିଦେଲେ?
ଆଜ୍ଞା।
କଣ କହିକି ଭୁଲ ମାଗିଲେ?
କହିଲି, ସାର୍, ମୁଁ ତ କୋଉ କୋଉ କ'ଣ କହିଦେଇଥିଲି ଆଉ ତେଣୁ ମତେ କ୍ଷମା କରିଦିଅ।
କୋଉ କୋଉ କହିଦେଇଥିଲେ ନା ଅଭିମାନ କରିକି କହିଦେଇଥିଲେ?
ଅଭିମାନ କରି, ମୋ ଅନ୍ତରକୁ ବାଧିଥିଲା ବୋଲି ମୁଁ କହିଥିଲି। ନହେଲେ ମୁଁ 36 ବର୍ଷ ହେଲାଣି କହିନଥିଲି, ଆଜି କାହିଁ କହିଲି? ତେଣୁ ମୋ ହୃଦୟକୁ ବାଧିଥିଲା ବୋଲି ମୁଁ କହିଥିଲି। 36 ବର୍ଷ ହେଲା ମୁଁ କହିନଥିଲି, ତେଣୁ ସେଇଟା ଆଜି ସାର୍ଙ୍କ ସାମ୍ନାରେ ପରିପ୍ରକାଶ କଲି। ସାର୍ ଆକ୍ସେପ୍ଟ କଲେ ଆଉ କହିଲେ ନା। ମୁଁ କହିଲି, ମୋତେ ସଞ୍ଜୟ ବଳ ସଞ୍ଜୟ ବଳ ହେଇ ବଞ୍ଚିବାକୁ ଦିଅନ୍ତୁ।
ଆଉ ମନରେ ଆଉ କିଛି?
ଡାଇଲଗ ନା, ଆଉ କ'ଣ?